ତେବେ ଗୃହ ଆରମ୍ଭରୁ ହିଁ ଚାଲିପାରିଲାନି। ଆରମ୍ଭ ହେବା ମାତ୍ରେ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା ଏବଂ ଏହି ହଟ୍ଟଗୋଳ ଫଳରେ ବର୍ତ୍ତମାନ ଗୃହ 11:30 ଯାଏଁ ମୁଲତବୀ ରହିଛି। ତ ବର୍ତ୍ତମାନ ସମୟରେ ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ମାତ୍ର ମିନିଟିଏ ହୁଏତ ଗୃହ ଚାଲିଛି, ଆରମ୍ଭ ହେଲା, ଆରମ୍ଭରୁ ହଟ୍ଟଗୋଳ, ଯାହାଫଳରେ କି ଗୃହ ଚାଲିପାରିଲା ନାହିଁ, 11:30 ଯାଏଁ ମୁଲତବୀ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ବିଧାନସଭାର ପ୍ରଥମ ଅଧିବେଶନ ରହିଥିଲା, ବଜେଟ ଅଧିବେଶନର ପ୍ରଥମ ଦିବସ ରହିଥିଲା, ଯେଉଁଭଳି ଭାବରେ ନବ ଦାସ ହତ୍ୟାକାଣ୍ଡକୁ ନେଇ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ, ଯାହା ଅନୁରୂପ ଭାବରେ ଆଜି ମଧ୍ୟ ହେବ ବୋଲି ଗୋଟେ ଆଶା କରାଯାଉଥିଲା। ଯେତେବେଳେ ଆଜି ଦ୍ୱିତୀୟ ଦିବସରେ ଗୃହ ଆରମ୍ଭ ହୋଇଥିଲା, ସେହି ସମୟରୁ ଉଭୟ ବିଜେପି ଏବଂ କଂଗ୍ରେସ ଗୃହ ମଧ୍ୟକୁ ଆସିଥିଲେ ଏବଂ ନବ ଦାସ ହତ୍ୟାକାଣ୍ଡ କଥା ଉଠାଇଥିଲେ। କଂଗ୍ରେସ ପକ୍ଷରୁ ଯଦି ଆମେ କହିବା, କଂଗ୍ରେସ ପକ୍ଷରୁ ପ୍ରମୁଖ ଭାବେ ନବ ଦାସ ହତ୍ୟାକାଣ୍ଡ କଥା ଉଠାଯାଇଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ସିବିଆଇ ତଦନ୍ତ ଦାବି କରାଯାଇଥିଲା। ତେଣୁ ନିଶ୍ଚିତ ରୂପେ ଏହାକୁ ନେଇ ସେମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଦେଖିବାକୁ ଗଲେ ପ୍ରଥମ ମିନିଟରୁ ହିଁ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ମନ୍ତ୍ରୀ ରାଜା ସ୍ୱାଇଁ ନିଜର ଅଭିଭାଷଣ ରଖୁଥିବା ସମୟରେ ହିଁ ଉଭୟ ବିଜେପି ଏବଂ କଂଗ୍ରେସ ଘେଲ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ। ତେବେ ଦେଖିବାକୁ ଆଉ ଗୋଟେ କଥା ଦେଖିବାକୁ ମିଳିଥିଲା, ଆଜି ବିଜେଡି ସଦସ୍ୟମାନେ ମଧ୍ୟ ନିଜର ଏକ ପ୍ଲାକାର୍ଡ ଧରି ବିଜେଡି ସଦସ୍ୟମାନେ ସେମାନେ ମଧ୍ୟ ଆନ୍ଦୋଳନ ନାରାବାଜି କରିଥିଲେ। କହିବାକୁ ଗଲେ କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା ଏବଂ କେନ୍ଦ୍ର ଯେଉଁଭଳି ଭାବେ 5 କେଜି ଚାଉଳ କାଟି ଦେଇଛନ୍ତି, ତାକୁ ନେଇ ବିଜେଡି ପକ୍ଷରୁ ମଧ୍ୟ ନାରାବାଜି କରାଯାଇଛି। ଏବଂ ଯେଉଁଭଳି ଭାବରେ ଚାଉଳ ରହିଥିଲା, 5 କେଜି ଲେଖାଏଁ ଚାଉଳ ଦିଆଯାଉଥିଲା, ତାକୁ କିଭଳି ଭାବେ କଟାଯାଇଛି ସେଇ ପ୍ରସଙ୍ଗକୁ ନେଇ ଏବଂ ସେଇ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାକୁ କିଭଳି ଭାବରେ ଗୃହ ମଧ୍ୟରେ ଅଣାଯାଇଥିଲା। ଏବଂ ସବୁଠାରୁ ବଡ କଥା ରହିବ, ଉଭୟ ବିଜେପି ଏବଂ କଂଗ୍ରେସର ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଆଜି ମଧ୍ୟ ଦେଖିବାକୁ ମିଳିଥିଲା କି ରାଜ୍ୟ ସରକାର ବା ବିଜେଡି ପକ୍ଷରୁ ମଧ୍ୟ କେନ୍ଦ୍ର ଅବହେଳା ନେଇ ସେମାନେ ମଧ୍ୟ ନାରାବାଜି କରିଛନ୍ତି। ଏବଂ କେନ୍ଦ୍ର ଅବହେଳା ଯୋଉ କଥା କୁହାଉଥିଲେ, ପୂର୍ବରୁ ମଧ୍ୟ ବିଧାୟକ ଦଳ ବୈଠକ ରହିଥିଲା, ସେଥିରେ ମଧ୍ୟ ଯୋଉ ପରିସ୍ଥିତି ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଗୃହ ମଧ୍ୟରେ ସେୟା ଦେଖିବାକୁ ମିଳିଛି। ଏବଂ ବିଜେଡି ପକ୍ଷରୁ ମଧ୍ୟ ଆଜି ପ୍ଲାକାର୍ଡ ଧରି କେନ୍ଦ୍ର ଅବହେଳା ବିଷୟରେ କୁହାଯାଇଛି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ବି ସୂଚନା ରହିଛି, ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଦେଖିବାକୁ ଗଲେ 11:30ରେ କିଭଳି ଭାବେ ପରିସ୍ଥିତି ରହିବ, ତା ଉପରେ ସମସ୍ତଙ୍କର ନଜର ରହିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ 11:30ରେ କ'ଣ ସ୍ଥିତି ରହୁଛି ତାରି ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଗୋଟିଏ ଆକଳନ କରାଯାଉଥିଲା, ଠିକ୍ ସେଇଭଳି ହିଁ ଘଟିଲା, ଗୃହ ଚାଲିପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ପାଇଁ।